Okay.
ବଇମି ଯଦି ମୋ ହାତକୁ ବାଜିବ, ବଇନା ମୋ ହାତକୁ ବାଜିବ। ଠିଆ ହେଇକି ବରଂ ଦେଖୁଛି।
ହେଇଟି ସାଧୁର ପୁଅ, ଆରାମସେ ବସ, କିଛି ଅସୁବିଧା ନାହିଁ ତ?
ନା ରେ ମଦନ, କୌଣସି ଅସୁବିଧା ନାହିଁ।
ତା ନାହିଁ?
ନା।
ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି।
କଣ ପଚାରିବୁ?
ମୋ କଥାର ସତ ସତ ଉତ୍ତର ଦେବେ ତ ନା ଦେଇଦେବେ ବୋଧେ ଆଉ?
ହଁ, ନିଶ୍ଚୟ ଦେବି।
ଦେଇଦେବ?
ହଁ।
ଯଦି ମିଛ କହିବ?
ମୁଁ ମିଛ କହିବି କାହିଁକି?
ନା, ମିଛ କଣ କାହିଁ କହିବ? ନା, ଆପଣଙ୍କୁ ରାଜାଙ୍କୁ ମିଛ କହିବା ଆବଶ୍ୟକ ନୁହଁ। ଗୋଟେ କଥା ମୁଁ ପଚାରିବି। ଆଚ୍ଛା, ପଚାରିବା ପୂର୍ବରୁ ସତ୍ୟ କରିବାକୁ ହବ ମୋ ସହିତ। ହଁ, କରିବେ ତ?
କଣ ସତ୍ୟ କରିବି?
ସତ୍ୟ କରି କୁହ, ସତ୍ୟ ସତ୍ୟ ତିନିବାର ସତ୍ୟ କରି ମୁଁ କହୁଛି, ଯାହା କହିବି ସତ କଥା ହିଁ ପ୍ରକାଶ କରିବି। ହଁ।
ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି ମଦନ, ମୁଁ ଯାହା କହିବି ସତ କହିବି।
ଆଚ୍ଛା, କହିପାରିବେ ମନ୍ତ୍ରୀ ପୁଅ, ଆପଣଙ୍କ କୂଳରେ ପୁତ୍ର କନ୍ୟା ଅଛି କି ନାହିଁ?
ମହାରାଜ, ଆଜି କାହିଁକି ଏ ପ୍ରଶ୍ନ ମହାରାଜ?
ଏ ପ୍ରଶ୍ନ କଣ ପାଇଁ ଆମ ମଣିମା କଲେ କିଛି ବୁଝି ପାରିଲେନି?
ନା ରେ ମଦନ।
ତାହେଲେ ମୁଁ ଖୋଲି କହିଦଉଛି ଶୁଣ। ଜଣେ ଭିକାରୁଣୀ ମାଉସୀ ଆସିଥିଲେ ଆମ ରାଜ୍ୟକୁ ଭିକ୍ଷା ପାଇଁ। କଣ କହିଲେ ଜାଣିଛନ୍ତି?
କଣ କହିଲା ମଦନ?
ତୁମ ରାଜ୍ୟରେ ଜଣେ ମୁଢା ଟୁକୁଡ଼ା ରାଜା ଚାକିରି କରିଛି। ସେ ଚାକିରି କରିଥିବା ଯାଏ ମୁଁ ଏ ରାଜ୍ୟରୁ ମୁଠାଏ ହେଲେ ଭିକ୍ଷା ନେବି।
କଣ ହେଲା? ରହିଗଲେ କାହିଁକି? ସତ କଥାଟା କହନ୍ତୁ।
ନା ମହାରାଜ, ମୋ କୂଳରେ ପୁତ୍ର ସନ୍ତାନ କେହି ହେଲେ ନାହିଁ ମହାରାଜ।
ଏ କଥା ଆଗରୁ କହିଲନି କାହିଁକି?
ମହାରାଜ, ଆଗରୁ କିଛି କହିବାର ଦରକାର ନଥିଲା ମହାରାଜ, ସେଇଥିପାଇଁ ମୁଁ ମୋ କଥାଟିକୁ କହିନଥିଲି।
ହଁ, ସେଇଥିପାଇଁ କହୁନଥିଲା। ଯଦି କହିଦେବେ ଆପଣଙ୍କ ଚାକିରି ଠକି ନ ପଡ଼ିବ। ମଣିମା, ଆମେ ଏବେ କଣ କରିବା?
କଣ କରିବା?
ଏ ସାଧୁ ସୌଦାଗରଙ୍କୁ ଧକ୍କା ମାରି ଆମ ରାଜ୍ୟରୁ ବାହାର କରିଦବା।
ନା ରେ ମଦନ।
ନାରୀ।
ମୁଁ ଏ ରାଜ୍ୟ ଛାଡ଼ି ଯିବି ନାହିଁ।
ଆରେ ମଦନ।
ଆଜ୍ଞା।
ଇଏ ସହଜରେ ଯିବନି।
ଯିବ ନାହିଁ ମା।
ୟା ଗଳାରେ ଧକ୍କା ଦେଇ ମୋ ରାଜ ପ୍ରଧାନ ବାହାର କରିଦିଅ।
ମହାରାଜ,
ଶୀଘ୍ର ଶୀଘ୍ର ବାହାର।
ଦୀର୍ଘ 12 ବର୍ଷ ଧରି ଚାକିରି କରିଲେ ଉଜାଣି ରାଜ୍ୟରେ, କୂଳରେ ପୁତ୍ର ସନ୍ତାନ ନାହିଁ ବୋଲି ଏ ରାଜ୍ୟରୁ ମତେ ମାଡ଼ ମାରି ବିତାଡ଼ିତ କରିବେ।
ହଁ, ବିତାଡ଼ିତ କରାଯିବ।
ହେଲେ ମୋ ପ୍ରଜାମାନେ କଣ ଖାଇବେ?
ମରିଯାଉ।
ମହାରାଜ।
ମଣିମା, ଇଏ ଭଲରେ ଯିବନି, ମୁଁ ଜାଣି ସାରିଲି ନାହିଁ, ଭଲରେ ଯିବ ନାହିଁ। ଆଜ୍ଞା, ମତେ ଟିକେ ଚାବୁକଟା ଦଉନ୍ତୁ, ମୁଁ ତାପରେ ୟା ବିଚାରଟା କରିବି।
ନେ ମଦନ।
ମତେ ଦଉ, ମତେ ଦଉ। ଭଲରେ ଯିବନି ତେବେ, ଭଲରେ ଯିବନି।
ମହାରାଜ, ମତେ ମାରୁ ମାରୁ ମାରିଦେଲେ ବି ଏ ରାଜ୍ୟ ଛାଡ଼ି ମୁଁ ଯିବି ନାହିଁ।
ଶୀଘ୍ର ଆମ
ରାଜ୍ୟ ଛାଡ଼ି ଯିବୁ ନାହିଁ?
ନା ମହାରାଜ।
ନା, ଦେଖିବା।
ଠିକ ଅଛି ମଦନ।
ଆଜ୍ଞା।
ୟା ପିଠରୁ ଚାବୁକ ଲଗାଇ ରକ୍ତାକ୍ତ କରିଦିଅ।
ଚାପ ଫାଟିନି, ଶୀଘ୍ର ବିଦାୟ।
ଯିବୁ ନା ମରିବୁ?
ଯିବୁ।
ଲେଖିବା ସପନ ଭାଙ୍ଗିଲା ଲେଖିବା ସପନ ଭାଙ୍ଗିଲା।
ଅପ୍ରୀତିକ ହୋଇ ମୋ ରାଜ୍ୟରେ ତୁ କାହିଁକି?
କାନ୍ଦିଲେ ଲୁହ
ଯିବୁ ନା ମରିବୁ? ସତରେ ଚାଲିଯିବୁ ନା ମରିବୁ?
ତୋ ଆଶା ସୌଧ କୁତବ ମିନାର, ତୋ ଆଶା ସୌଧ କୁତବ ମିନାର, ପୂର୍ଣ୍ଣ ହେବ ମାୟାର ବନ୍ଧନ, ଆତ୍ମୀୟ ସ୍ୱଜନ, ମାୟାର ବନ୍ଧନ, ଆତ୍ମୀୟ ସ୍ୱଜନ।
ଚାଲ ମଦନ।
ଅପା, ଆଜି ତ ମେଘୁଆ ହୋଇଛି, ଚାଲ ଟିକେ କବାଡି ଖେଳିବା।
ନାଇଁ ନାଇଁ, ଚାଲ ଆମେ ଡୁଡୁ ଖେଳିବା।
ଡୁଡୁ ଖେଳିବା ଅପା?
ଦୂର ହଟି, ରାଜା ଘର ରାଣୀ ହୋଇ ଆମେ ଡୁଡୁ କି କବାଡି ଖେଳିବା? ନାଇଁ ନାଇଁ, ଆମେ ରାଜା ଘର ରାଣୀ ହୋଇ ପଶା ଖେଳିବା।
ଆଉ ତାହେଲେ? ଆଲୋ ଏ ଅପା, ପଶା ଖେଳିବାକୁ ହେଲେ ତ ପଶା କାଠି ଦରକାର।
ଆଲୋ ହୁଣ୍ଡି, ଦେଖୁନୁ ମୋ ସାଙ୍ଗରେ ନେଇ ଆସିଛି।
ଆଉ ତାହେଲେ ଚାଲ ଦୁଇ ପାଳି ଗଳିଦବା।
ହଁ, ଆସ ଆସ।
ଏ ଅପା, ପଶା ଆଗେ କିଏ ଖେଳିବ?
ବଡ ମୁଁ, ଆଗେ ମୁଁ ଖେଳିବି।
ହଉ, ତୁ ଖେଳ।
6 3 9।
ଏ ଅପା, ତୋ ହାତ ଖୋଲିଲା ନାହିଁ, ତୁ ହାରିଗଲୁ।
ହଁ ଲୋ ପାରୁଳା, ହଁ, ଏବେ ତୁ ଖେଳ।
ମୁଁ ଖେଳିବି ତ? 12 5 17।
ଆଲୋ ପାରୁଳା, ତୋ ହାତ ଖୋଲିଗଲା ଲୋ, ମୁଁ ହାରିଗଲି।
ଦେଖିଲୁ ଦେଖିଲୁ, ଏ ଅପା, ଦେଖିଲୁ ଦେଖିଲୁ, ବାହାର କିଏ ଜଣେ ରାଣ୍ଡ ରାଣ୍ଡ କରୁଛି।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ହରି ବୋଲ।
ଆଲୋ ଏ ପାରୁଳା, ଇଏ ସେଇ ଲୋ।
କିଏ ଲୋ?
ବେ ଆମ ଦୟାଣୀ ଦାସୀ।
ଦୟାଣୀ ଦାସୀ?
ହଁ।
ଏ ଆୟା।
ଆରେ ମା ମାନେ, ତୁମେ ରକ୍ତ ଧରି କଣ କରୁଛ ବସି?
ତତେ କଣ ଦେଖାଯାଉନି? ଏଠାରେ ଆମେ ଡୁଡୁ ଖେଳୁଛୁ।
ଆରେ ନା ରେ ମା, ତମେ ମାନେ ପଶା ଖେଳୁଥିଲ। କି ପଶା ଖେଳୁଛ? ରାଣୀ ଘର ସୁପର୍ଣ୍ଣ ନାଇଁ ହୋଇ ହୋଇ ତୁମରି ହାତର। ଆରେ ମା, ତମ ସ୍ୱାମୀ ଯାଇଥିଲେ, ହେ ତମ ସ୍ୱାମୀ କାହାନ୍ତି?
ଆମ ସ୍ୱାମୀ ଉଜାନଗରକୁ ଚାକିରି କରିବାକୁ ଯାଇଛନ୍ତି।
ନା ରେ ମା, ତମ ସ୍ୱାମୀ ଚାକିରି କରିବାକୁ ଯାଇନାହାନ୍ତି।
ଆଉ ତାହେଲେ?
ଚନ୍ଦନ ଘରେ ଘରେ ଫାଶୀ ଦେଇଛନ୍ତି ରେ ମା।
ଏ ଦେଖ ଜୟଣୀ, ତୁ ଆମ ସ୍ୱାମୀ ନାଁରେ ଏତେ ବଡ ମିଛ କଥା କହୁଛୁ।
ଆରେ ମା, ତମେ ଆସ ମୋ ସାଥିରେ, ମୁଁ ଦେଖିଦେବି ମା।
ଭଲ ପାରୁଳା, ହଁ, ଚାଲ, ଏ ମାଉସୀ ଯାହା କହୁଛନ୍ତି ଆମେ ଥରେ ଦେଖି ଆସିବା।
କଣ ସତ କଥା
ଆଲୋ ମାଉସୀ, ତୁ ଆମକୁ ଦେଖି ଦେଇପାରିବୁ ଆମ ସ୍ୱାମୀ କୋଉଠି ଫାଶୀ ହଉଛନ୍ତି?
ପଛରେ ଆସ, ମୋ ଲାଙ୍ଗୁଳ ଧର, ମୁଁ ତୁମକୁ ଦେଖିଦେବି।
ଆହା।
କାଇଁ, ଆମେ ତ ଲାଙ୍ଗୁଳ ଧରିବୁ।
ନା ରେ ମା, ମୋ ପଛେ ପଛେ ଆସ, ମୁଁ ତମକୁ ସମସ୍ତ ଧର।
ଆଉ ସେଇ କଥା କହୁନୁ, କହିଲା ମୋ ନାଙ୍ଗୁଳ ଧର।
ଚାଲ ପାରୁଳା, ଚାଲ।
ହଁ, ଚାଲ ଚାଲ ଚାଲ।
ଛାଡ଼ି ନାହିଁ।
ଆରେ ମା ମାନେ, ଦେଖ, ଝରକା ପଟେ ଚାହାଁ, ତମ ସ୍ୱାମୀ ଖାଲି ଏପଟ ସେପଟେ ଗୁଡୁ ଖେଳୁଛନ୍ତି। ଡାକ ଲୋ ମା, ଡାକ, ନହେଲେ ସବୁ ଗୋଟେ ଗୋଟେ ରାଣ୍ଡ ହେଇଯିବେ ମା, ରାଣ୍ଡ ହେଇଯିବ।
ଏବେ ତୁମେ ଯାଅ।
ହଁ ରେ ମା, ମୁଁ ଯାଉଛି। ଯେତେ ଶୀଘ୍ର ଯେତେ ଶୀଘ୍ର ସ୍ୱାମୀକି ଡାକ।
ହଉ ହଉ, ତୁ ଏବେ ଯା।
ଯାଉଛି।
ଭଲ କରେ, ହଁ।
ସତ କଥା।
ଭଲ ପାରୁଳା।
ଆଲୋ ଡାକ ଲୋ ଡାକ, ନହେଲେ ଆମେ ରାଣ୍ଡ ହେଇଯିବା ଲୋ, ରାଣ୍ଡ।
ନାଇଁ ବାବା ନାଇଁ, ମୁଁ ଡାକି ପାରିବି ନାହିଁ, ତୁ ହିଁ ଡାକ।
ମୁଁ ଡାକିବି?
ହଁ, ତୁ ଡାକ।
ହଇକି ଗୋ ଆମ ସ୍ୱାମୀ। ଆଲୋ ଅପା, କିଏ ଲୋ?
ଦେଖ ଦେଖ, ସେ ଚୁଲି ମୁଣ୍ଡରେ ଶୋଇଛି।
ଏ ତ ବିଲେଇ ଶୋଇଛି।
ହଁ, ସେଇ ବିଲେଇ। ତୁ ସ୍ୱାମୀ କି ସ୍ୱାମୀ ବୋଲି ଡାକି ପକେଇଲି ନା, ସେଇଥିପାଇଁ ମୁଁ କହିଲି।
ଆଲୋ ପାରୁଳା, ମୁଁ ଯେତେବେଳେ ସ୍ୱାମୀକି ଡାକିଲି ନା, ମତେ ଗୋଟେ ବଡ ଛିଙ୍କ ଆସିଲା, ବୁଝିଲୁ? ସେଇଥିପାଇଁ ସ୍ୱାମୀ ଡାକି ପକେଇଲି। ଏଥର ତୋ ପାଳି, ତୁ ଡାକ।
ହଉ ହଉ, ରହ, ମୁଁ ଡାକୁଛି। କାଟି ପକାଇଲି ଗଭା, ଛୁଆ ପୁଆ ନାହିଁ, କି ବୋଲି ଡାକିବି, ଉଠ ଗୋ ଗେରସ୍ତ ବାବା।
ଆଲୋ ଏ, ମୁଁ ଯେତେବେଳେ ସ୍ୱାମୀ ସ୍ୱାମୀ ବୋଲି ଡାକିଦେଲି, ତୁ କଣ କହିଲୁ? ଆମ ପ୍ରାଣକାନ୍ତକୁ କଣ କହିଲୁ? ନା ନା, ତୁ କଣ କହିଲୁ?
ନାଇଁ ପାରୁଳା, ନାଇଁ।
ବାବା ବୋଲି ଡାକିଦେଲୁ।
ଆଲୋ ପାରୁଳା, ସେ କଥା ନୁହଁ। ମୁଁ ସ୍ୱାମୀକୁ ଡାକିଲା ବେଳେ ନା, ମୋର ବାପ ଘର କଥା ମନେ ପଡି ଯାଇଥିଲା, ସେଇଥିପାଇଁ ମୁଁ ବାବାକୁ ଡାକିଦେଲି।
ଆଉ କି କଥା?
ଆଉ ସେଇ କଥା ଧରିବୁ ନା।
ଆଉ ଶୁଣ ଶୁଣ।
ଆଲୋ ପାରୁଳା, ଆମ ଦ୍ୱାରା କିଛି ହବନି। ଆମେ ଡାକି ଡାକି ମରିଗଲେ ବି ସ୍ୱାମୀ ଆମ କଥା ଶୁଣିବେ ନାହିଁ। ଚାଲ, ଆମେ ତାଙ୍କ ଗେଲେଇ ଚମ୍ପାକୁ ଡାକିବା, କାଳେ ଯଦି ତାଙ୍କ କଥା ଶୁଣି ଫେରି ଆସି ପାରନ୍ତି।
ଠିକ ଅଛି, ଠିକ ଅଛି। ଆଲୋ ଏ ଅଲକ୍ଷଣୀ ଚମ୍ପା, ଚମ୍ପା ଲୋ, ଏଠିକି ଆସିଲୁ।
ଆହା, ଆମ ଚମ୍ପା। ଆଲୋ ଚମ୍ପା, ଦେଖ ଲୋ ଦେଖ, ସ୍ୱାମୀ କେମିତି ଫାଶୀ ଯାଉଛନ୍ତି। ଡାକ ଲୋ ଡାକ, ରାଣ୍ଡ ହେଇଯିବୁ। ଆହା, ବଡ ବଡ ଘୋଡା ଗଲେ ବିଲ ଚରି, ସାନ ସାନ ପାଇଁ ବଡ ବଡ ଘୋଡା ପାଇଁ ଦାନା। ତୁମେ ବଡ ହୋଇ ଡାକିଲ, ସ୍ୱାମୀ ତୁମ କଥା ଶୁଣିଲେ ନାହିଁ। ମୁଁ ଡାକିଲେ କଣ ସ୍ୱାମୀ ଶୁଣିବେ?
ଶୁଣ ପାରୁଳା, ୟାର କଥା କଥା କେ କବିତା। ଆରେ ଡାକ ଲୋ, ନହେଲେ ଆମେ ରାଣ୍ଡ ହେଇଯିବା। ଏ କବିତା କୁଆଡୁ ଆସିଲା?
ହଉ ଚାଲ, ସମସ୍ତେ ମିଶି ଡାକିବା।
ହଁ, ଚାଲ ଚାଲ।
ଅନ୍ତର ମଣି ବାରେ ଫେର ଗୋ, ଥରେ ଫେର ଗୋ, ଥରେ ଫିଟା
ଚମ୍ପା, ତୁମେମାନେ ଏଠାରେ କାହିଁକି?
ସ୍ୱାମୀ, ଆପଣ ତ ଉଜାନଗରକୁ ଚାକିରି କରିବାକୁ ଯାଇଥିଲେ, କିନ୍ତୁ ଏଠାରେ ଆସି ଫାଶୀ ଯାଉଛନ୍ତି କାହିଁକି?
ସେ କିଛି ନୁହେଁ, ତୁମେମାନେ କିଛି ଜାଣିବା ଦରକାର ନାହିଁ।
ସ୍ୱାମୀ, ତୁମ ମନ କଥା ଆମକୁ କହିବ, ଆମ ମନ କଥା ତୁମକୁ କହିବୁ। ଆମକୁ ନ କହିଲେ ତୁମ ମନ କଥା ଆମେ କିପରି ଜାଣିବୁ? କୁହନ୍ତୁ ସ୍ୱାମୀ, କଣ ହେଇଛି?
ତାହେଲେ ଶୁଣିବ। ଦୀର୍ଘ 12 ବର୍ଷ ଧରି ଚାକିରି କରିଲି ଉଜାଣି ରାଜ୍ୟରେ। କୋଳରେ ପୁତ୍ର ସନ୍ତାନ ନାହିଁ ବୋଲି ସେ ରାଜ୍ୟରୁ ମତେ ମାଡ଼ ମାରି ବିତାଡ଼ିତ କଲେ। ଆଉ ଏ ଆଣ୍ଠୁକୁଡ଼ା ମୁଖ ମୁଁ କାହାକୁ ଦେଖିବି? ସେଇଥିପାଇଁ ଲଜ୍ଜାରେ ମୁହଁ ନ ଦେଖିପାରି ଏଇ ଚନ୍ଦ୍ର ଘରେ ଆସି ଫାଶୀ ହେଉଛି।
ଏ ଅପା, ମୁଁ ଆସିଲା ଦିନ ଠାରୁ ନା ୟାଙ୍କ ଘରେ ମେଳା ମହୋତ୍ସବ ଦାନ ଧ୍ୟାନ କିଛି ହୁଏ ନାହିଁ।
ଭଲ ଭଲ। ହଁ ଲୋ ବାଲା, ହଁ।
ଆରେ ପୁତ୍ର ଯେମିତି ଗଛର ଫଳ ତୁଳି ଆଣିକି ଆମ ଘରେ ଦେବା।
ମୁଁ ବି ଯେବେଠୁ ହଁ ଲୋ ବାଲା, ହଁ। ମୁଁ ବି ଯେବେଠୁ ଆସିଛି ନା, ୟାଙ୍କର ଦାନ ଧ୍ୟାନ କିଛି ବି ହୁଏନି। ଆଉ ଛୁଆ ଯେମିତି ରାସ୍ତାରେ ଘୁରୁଛି, ତାକୁ ଟାଣି ତତେ ଧରେଇ ଦବ। ଦାନ ଧ୍ୟାନ ପୂଜା ଅର୍ଘ କଲେ ହୁଏତ ପୁତ୍ର ସନ୍ତାନ ହେଇପାରେ।
ତାହେଲେ ତୁମେ କଣ କହୁଛ, ଦାନ ଧ୍ୟାନ ପୂଜା ଅର୍ଘା କଲେ ଆମ କୂଳରେ ପୁତ୍ର ସନ୍ତାନ ହେବ?
ତା ନୁହେଁ ତ କଣ?
ତାହେଲେ ଠିକ ଅଛି, ତାହେଲେ ସମସ୍ତେ ଚାଲ, ଆମେ ଦାନ ଧ୍ୟାନ ପୂଜା ଅର୍ଘା କରିବା।
ଚାଲ ତୁମେ ଘରକୁ ଚାଲ।
ରାଣୀମା, ରାଣୀମା, ଶୀଘ୍ର ଆସ। ରାଣୀମା, ରାଣୀମା, ଶୀଘ୍ର ଆସ।
କଣ ହେଇଛି?
ରାଣୀମା।
ଆରେ ଡାକ ଡାକ ପକାଉଛ କାହିଁକି? କଣ ହେଇଛି କଣ?
ରାଣୀ।
ଆଲୋ ପାରୁଳା, ୟାକୁ କଣ ଡାକିଲା ଜାଣିଛୁ?
ତୋର ବହୁତ ବଡ ସାହସ ତ।
ଖସି ନେଇକି, ଖସି ନେଇକି ଆଜ୍ଞା। ରାଣୀମା।
କଣ କହିଲୁ?
ନା ନା।
ରାଣୀମା।
ରାଣୀମା, ରାଣୀମା, ରାଣୀମା।
ହଁ।
ରାଣୀମା, ଜଣେ ଭିକାରୁଣୀ ମାଉସୀ।
ଆସୁଛନ୍ତି ଆଜ୍ଞା। ଇଏ ଭିକ୍ଷା ପାଇଁ ତ ଆସିଲେ ଆଜ୍ଞା। ମୁଁ ଭିକ୍ଷା ଦେବି ବୋଲି କହିଲାରୁ ମାଉସୀ କଣ କହିଲେ ଜାଣିଛନ୍ତି?
କଣ କହିଲା?
ଜଗତ ଛୁଆରେ, ଏ ତୋ ହସ୍ତରେ ମୁଁ କଣ ଭିକ୍ଷା ନେବି? ଏ ତୁମ ରାଜ୍ୟର ରାଣୀ ମାନେ ହଉଛନ୍ତି ମହାଲକ୍ଷ୍ମୀ। ମୁଁ ଯଦି ତାଙ୍କରି ହସ୍ତରେ ମୁଠେ ଭିକ୍ଷା ନେବି, ଏ ମୋ ଝୁଲା ଏକା ବେଳକେ ଫୁଲ ହୋଇଯିବନି?
ଆରେ ଡଗର, ତାକୁ ଦେଖେଇ ଦେଇ ପାରିବୁ?
ଏ ଅପା। ଏ ଅପା।
କହ ଲୋ, କହ।
ଏତେ ଦିନ ପରେ ଗୋଟେ କହିଲା ତ କଥା। ଆଉ ଏ ଦୁନିଆ ଯାକ ସମସ୍ତେ ଆମକୁ ଆଣ୍ଠ କୁଡି ବୋଲି କହୁଛନ୍ତି। ଏ ବୁଢୀ ମାଉସୀ ତ ଭଲ କଥା ଗୋଟେ କହିଛି। ଇଏ ଘରର ଲକ୍ଷ୍ମୀ ଆମେ, ବୁଝିଲୁ? ଚାଲ ଚାଲ, ଝୁଲି ଭର୍ତ୍ତି କରି ତାକୁ ଭିକ୍ଷା ଦେଇଦେବା। ଏ ଡଗର, ତୁ ଆମକୁ ଦେଖେଇ ଦେଇ ପାରିବୁ?
ଦେଖେଇଦେବି ମାନେ ମୁଁ ବର୍ତ୍ତମାନ ବା ଦେଖେଇଦେବି ରାଣୀମା।
ଚାଲ ଚାଲ ଚାଲ।
ସେଇଥିରେ ଚାଲିବୁ।